ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି ସମ୍ପର୍କ। ବ୍ରହ୍ମପୁର ଡାକ୍ତର ସୁମିତ ଓ ତପସ୍ୱିନୀ ମାମଲା। କିଏ କାହାକୁ ଦେଇଥିଲା ଟଙ୍କା? ଦୁହିଁଙ୍କ ଦାମ୍ପତ୍ୟରେ କାହାର ବେଶୀ ଦବଦବା? ଆଜି ଓଡ଼ିଶା ଟୁଡେରେ ଦେଖିବା ସମ୍ପର୍କର ପୋଷ୍ଟମର୍ଟମ। ବହୁଚର୍ଚ୍ଚିତ ଚିତ୍ତରଞ୍ଜନ ପଲେଇ ମୃତ୍ୟୁ ମାମଲା। ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବା ବ୍ୟବଚ୍ଛେଦ ରିପୋର୍ଟରୁ ସୂଚନା। ଅଧିକ ସ୍ପଷ୍ଟ କରିବା ପାଇଁ ଫରେନ୍ସିକ୍ ଟିମ୍କୁ ପଠାଗଲା ରିପୋର୍ଟ। ସେପଟେ 4 ଜଣଙ୍କର ହେଲା ଲାଇ ଡିଟେକ୍ସନ ଟେଷ୍ଟ। ଉପାନ୍ତ ଅଞ୍ଚଳର 4 ଜିଲ୍ଲା ପାଇଁ ଆଜିଠୁ ଆରମ୍ଭ ହେଲା ବାୟୁ ସ୍ୱାସ୍ଥ୍ୟ ସେବା। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏୟାର ଆମ୍ବୁଲାନ୍ସରେ ଯାଇ ଜଟିଳ ରୋଗରେ ଆକ୍ରାନ୍ତଙ୍କୁ ଚିକିତ୍ସା ଯୋଗାଇବେ ସୁନାମଧନ୍ୟ ଡାକ୍ତର। ମହାନଦୀରେ ଦୀର୍ଘତମ ଟି ସେତୁର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। 111 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ସେତୁ। କମିବ 45 କିଲୋମିଟର ଦୂରତା। 5 ଲକ୍ଷ ଲୋକ ହେବେ ଉପକୃତ। ବିରୋଧୀଙ୍କ ହଟ୍ଟଗୋଳ ମଧ୍ୟରେ ଲୋକସଭାରେ ନିର୍ବାଚନ ଆଇନ ସଂଶୋଧନ ବିଲ୍ ପାସ୍। ଏହା ଅନୁସାରେ ଭୋଟର କାର୍ଡକୁ ଆଧାର କାର୍ଡ ସହ ଯୋଡ଼ିବା ହେବ ବାଧ୍ୟତାମୂଳକ। କଂଗ୍ରେସ, ଶିବସେନା, ଏଆଇଏମ୍ଆଇଏମ୍ ସମେତ ବହୁ ଦଳ ପକ୍ଷରୁ ବିରୋଧ ପ୍ରଦର୍ଶନ। ଆଜି ଇଡି ଦିଲ୍ଲୀ କାର୍ଯ୍ୟାଳୟରେ ହାଜର ହେଲେ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନ। ପାନାମା ପେପର୍ସ ଲିକ୍ ମାମଲାରେ ସମନ ଜାରି କରିଥିଲା ଇଡି। ଦୀର୍ଘ ସମୟ ଧରି ଇଡିର ପଚରାଉଚରା। ଜାଡ଼ରେ ଥରୁଛି ସାରା ରାଜ୍ୟ। ଉପକୂଳରୁ ଆଭ୍ୟନ୍ତରୀଣ ସବୁଠି କୋହଲା ପବନ ସାଙ୍ଗକୁ ତଳମୁହାଁ ପାରଦ। ଆସନ୍ତାକାଲି ସକାଳ ପାଇଁ 14 ଜିଲ୍ଲାକୁ ୟେଲୋ ଏବଂ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ।